ଲକ୍ଷପତି କରାଇବ 2 ଟଙ୍କିଆ କଏନ୍। ଧନୀ ହେବାକୁ ଚାହୁଁଥିଲେ ଏହା ହିଁ ହେବ ସୁବର୍ଣ୍ଣ ସୁଯୋଗ। ପୁରୁଣା ଟଙ୍କାର କଲେକ୍ସନ ଆପଣଙ୍କ ପାଇଁ ଆଣିପାରେ ଶୁଭ ଖବର। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଅନିତା। ଯଦି ଆପଣ କିଛି ନ କରି ଖୁବ୍ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏହା ହିଁ ହେବ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଏଥିପାଇଁ ଆପଣଙ୍କ ନିକଟରେ ପୁରୁଣା ଟଙ୍କାର କଲେକ୍ସନ ଥିବା ନିହାତି ଜରୁରୀ। ଏବେ ଆପଣ ଭାବୁଥିବେ, ବିନା ପରିଶ୍ରମରେ ଧନୀ ହେବା ନିହାତି ଭାବରେ ତୁଚ୍ଛ ନହେଲେ ମୂଲ୍ୟହୀନ କଥା। କିନ୍ତୁ ଏହା ପଛର ବାସ୍ତବ କାରଣ କ'ଣ, ଆସନ୍ତୁ ଆଲୋଚନା କରିବା। ବାସ୍ତବ କଥା ହେଉଛି, ଜିନିଷ ପୁରୁଣା ହେବା ପରେ ତାହା ଏଣ୍ଟିକ୍ ଶ୍ରେଣୀରେ ଆସିଯାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଏଭଳି ଜିନିଷର ଚାହିଦା ଯଥେଷ୍ଟ ଅଧିକ। ଏହାକୁ ଦେଇଥିବା ବ୍ୟକ୍ତିକୁ ଯଥେଷ୍ଟ ଅର୍ଥରାଶି ମିଳିଥାଏ। ଏହାକୁ ବିକ୍ରି କରି ଆପଣ ମୋଟା ରକମ ପାଇପାରିବେ। ଆପଣ ଦେଖୁଥିବା ଏହି 2 ଟଙ୍କିଆ କଏନ୍ ହେଉଛି 1994 ମସିହାର। ଏହି କଏନ୍ ପଛରେ ରହିଛି ଭାରତର ଜାତୀୟ ପତାକା। କ୍ୱିକର ୱେବସାଇଟ୍ରେ ଏହି କଏନ୍ର ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ଅନ୍ୟପଟେ ସ୍ୱାଧୀନତା ପୂର୍ବରୁ ରାଣୀ ଭିକ୍ଟୋରିଆଙ୍କ 1 ଟଙ୍କା ରୂପା କଏନ୍ର ମୂଲ୍ୟ ରହିଛି 2 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ବରଂ ଜଜବି କିଙ୍ଗ ଏମ୍ପରରଙ୍କ 1 ଟଙ୍କା ବ୍ରିଟିଶ କଏନ୍ର ମୂଲ୍ୟ 9 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ରିପୋର୍ଟ କହୁଛି, ଏସବୁ କଏନ୍ ଇ କମର୍ସ ସାଇଟ୍ କ୍ୱିକରରେ ବିକ୍ରି ହେଉଛି। ଏହାର ଚାହିଦା ଯଥେଷ୍ଟ ଅଧିକ କହିଲେ ଭୁଲ ହେବ ନାହିଁ। ଯଦି ଆପଣଙ୍କ ନିକଟରେ ସେହିଭଳି କଏନ୍ ରହିଛି ଏବଂ ଆପଣ ମଧ୍ୟ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଇ କମର୍ସ ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ଫଟୋ କ୍ଲିକ୍ କରି ୱେବସାଇଟ୍ରେ ଅପଲୋଡ୍ କରିବା ପରେ ସର୍ତ୍ତାବଳୀ ଅନୁସାରେ ଆପଣ ତାହାକୁ ବିକ୍ରି କରିପାରିବେ। ଆଶା କରୁଛୁ ସୂଚନାଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓସ୍ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।